ବହୁତ ଟେଷ୍ଟି ହେଇଛି।
ତାଙ୍କର ସେବକ ସେବାୟତ ବଂଶାନୁକ୍ରମିକ ଭାବରେ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। Welcome to a new fresh blog. ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋର ପ୍ରଥମ ବ୍ଲଗ୍ରେ ଏତେ ସାରା ଭଲ ପାଇବା ଦେଇଥିବାରୁ। ଏବେ ହେଲାଣି 8:28। ଆମେ ଏବେ ଗୋଟେ ଦୂର ଜାଗାକୁ ଯାତ୍ରା କରିବୁ। ସାଙ୍ଗମାନେ, ଆପଣମାନେ ଥମ୍ବନେଲ୍ ମାଧ୍ୟମରେ ଜାଣିସାରିଥିବେ ସେ ଦୂର ଜାଗାକୁ ଆମେ ଯେଉଁ ଜାଗାକୁ ଯାଉଛୁ ସେ ଜାଗାର ନାମ କ'ଣ। ତ ଆମେ ଗଲାବେଳେ ବାଟରେ ଯାହା ଯାହା ସବୁ ସୁନ୍ଦର ଦୃଶ୍ୟ ପଡ଼ିବ, ସେସବୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ଜଗତସିଂହପୁରର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପାଖରେ। ଓଡ଼ିଶାର 8ଟା ଶକ୍ତିପୀଠ ମଧ୍ୟରୁ ଏହା ଅନ୍ୟତମ ଏକ ଶକ୍ତିପୀଠ ଅଟେ। ଏହା ଜଗତସିଂହପୁର ଜିଲ୍ଲାର କନକପୁର ଗ୍ରାମ ନିକଟରେ ଅବସ୍ଥିତ। ଆସନ୍ତୁ ଆମେ ମନ୍ଦିର ପରିସର ଭିତରକୁ ଯିବା। ମନ୍ଦିର ପରିସରରେ କିଛି ସୁନ୍ଦର ସୁନ୍ଦର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଆମ ପାଖରେ ଜଣେ ନନା ଅଛନ୍ତି, ଆଉ ଚାଲ ତାଙ୍କଠୁ ବୁଝିବା ମା ଶାରଳାଙ୍କର ବିଶେଷତ୍ୱ କ'ଣ, ଶାରଳାଙ୍କ ବିଷୟରେ କିଛି, ଶାରଳାଙ୍କର କ'ଣ ମହିମା ସବୁ ଅଛି, ଶାରଳା ଆକ୍ଚୁଆଲି ଶାରଳା ମନ୍ଦିରର କ'ଣ କ'ଣ ବିଶେଷତ୍ୱ ରହିଛି, ଆମେ ତାଙ୍କଠୁ ବୁଝି ଜାଣିବା। ନନା, ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ନାଁଟା ଟିକେ କୁହନ୍ତୁ, ଆପଣଙ୍କ ନାଁ କ'ଣ ଆଉ ଆପଣ କେତେ ବର୍ଷ ହେଲାଣି ଏଇ ମନ୍ଦିରରେ ପୂଜକ ହିସାବରେ ସେବା କରୁଛନ୍ତି?
ମା ଶାରଳାଙ୍କର ସେବକ ସେବାୟତ ବଂଶାନୁକ୍ରମିକ ଭାବରେ ଆମେ ଆମ ବଂଶ ପରମ୍ପରା ଆମେ ସେବା କରି ଆସୁଅଛୁ। ଟିମା ନନା, ସତ୍ୟାନନ୍ଦ ନାୟକ ଟିମା ନନା ନାମରେ ପରିଚିତ। ଆଦି ଶାରଳା ସର୍ବକାଳେ ଶାରଳା ଝଙ୍କଡ଼ବାସିନୀ ଶାରଳା ମା ମାତୃଶକ୍ତି ବନ୍ଦେ ମା ଅଷ୍ଟଭୁଜା ଦୁର୍ଗା, ଆଠ ଭୁଜା ଅଷ୍ଟଭୁଜା ଦୁର୍ଗା ଆଠ ଆୟୁଧ ତାଙ୍କର ଧ୍ୟାନ ଅଛି। ସିଂହ ସୁପରି ଦଶ ଦକ୍ଷ ଚରଣାର ବିଭ୍ରାଜମାନ ଶୁଭାଙ୍ଗ ବୀଣା ପୁସ୍ତକ ଖଡ଼ଗ ଶୂଳ ଦଧତି ଦକ୍ଷେଇ କରାମୁରୌରି ଘଣ୍ଟା କର୍ମକ ପଟ୍ଟି ଶାସୁରକ ଚାନ ବାମି କରି ବିଧନ୍ତି ମହିଷ ନମାମି ବରଦା ବାଗଦେବତା ଶାରଦା। ଆଠ ହାତରେ ଆଠ ଆୟୁଧ ରଖିଛନ୍ତି। ସେ ହେଉଛନ୍ତି ଜ୍ଞାନଦାତ୍ରୀ, ସେ ହେଉଛି ବିଦ୍ୟାଦାତ୍ରୀ, ସେ ହେଉଛନ୍ତି ଫଣଦାତ୍ରୀ, ସେ ହେଉଛନ୍ତି ସର୍ବଶକ୍ତିମୟୀ ମା, ବିଶ୍ୱ ଜନନୀ ମା ଝଙ୍କୁଡ଼ି ଶାରଳା। ଯେଉଁ ଭକ୍ତ ଶାରଳାଙ୍କ ନାମ ଧରିକିରି, ଏ ସତ୍ୟ ଯୁଗର କଥା, ସତ୍ୟରେ ମହିଷାସୁରକୁ ବଧ କରିଥିଲେ। ତେଣୁ ସେ ହେଉଛନ୍ତି ଦୁର୍ଗା, ଦୁର୍ଗା କାଳୀ ସରସ୍ୱତୀ, ତ୍ରିଶକ୍ତିର ଆଧାର ପରମ ବୈଷ୍ଣବୀ ମା। ତାଙ୍କର ବେଲପତ୍ରୀ ତୁଳସୀରେ ପୂଜା କରାଯାଏ। କୌଣସି ଶକ୍ତି ଅଯୋନି ସମ୍ଭୂତା, ଯାହାକୁ ବ୍ରହ୍ମା ବିଷ୍ଣୁ ଦେବଦେବ ମହାଦେବ ସମସ୍ତେ ସ୍ତୁତି କରନ୍ତି, ସେ ହେଉଛନ୍ତି ଦୁର୍ଗା କାଳୀ ସରସ୍ୱତୀ। ସେ ହେଉଛନ୍ତି ସକଳ ଶକ୍ତିର ଆଧାର, ସକଳ ଶକ୍ତିର ଆଧାର। ମା ନାଁ ଧରିଲେ ସମସ୍ତ ଦୁଃଖ, ସମସ୍ତ କ୍ଲେଶ, ସମସ୍ତ ଅସୁବିଧା ଦୂର ହେଇଯାଏ। ମା ଶକ୍ତି, ମା ହେଉଛନ୍ତି ବିଶ୍ୱ ଜନନୀ। ମାର ତ ବିଭିନ୍ନ ପର୍ବରେ ବିଭିନ୍ନ ଜାତ ହୁଏ। ତା ଭିତରେ 12 ମାସରେ 12 ସଂକ୍ରାନ୍ତି, ପଣା ସଂକ୍ରାନ୍ତି ବହୁତ ଜନସମାଗମ ହୁଏ, ଝାମୁ ଯାତ୍ରା ହୁଏ। ସେଠି ମା ନିଜ ସ୍ଥାନକୁ ସ୍ୱସ୍ଥାନକୁ ଯାଆନ୍ତି। ବର୍ଷକୁ 7 ଥର ନିଜ ସ୍ୱସ୍ଥାନକୁ ଚଳନ୍ତି ପ୍ରତିମା ଜାତ ଯିବା ଯାଆନ୍ତି। ବର୍ଣ୍ଣାଢ୍ୟ ପଟୁଆରରେ ଢୋଲ ବାଜା ବାଣ ରୋଷଣୀ ଘଣ୍ଟ କାହାଳି ମୃଦଙ୍ଗ ଛତା ତରାସ ଆଲଟ ଆରି ମେଳରେ ସ୍ୱସ୍ଥାନକୁ ଚଳନ୍ତି ପ୍ରତିମା ଯାଆନ୍ତି। ବର୍ଷକୁ 7 ଥର ମାଙ୍କ ନିଜ ସ୍ଥାନକୁ ଯାଆନ୍ତି ଆଶ୍ୱିନ ମାସରେ।
ସାଙ୍ଗମାନେ, ଭୋଗ ତ କିଣା ହେଇଗଲା। ଆମେ ଏବେ ନନା ପାଖକୁ ଯିବା, ଭୋଗଟା କରିଦେବା। ଭୋଗଟା କରିଦେଲା ପରେ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖୁଛି। ସାଙ୍ଗମାନେ, ବହୁତ ଜୋରରେ ଖରା ହେଉଛି। ଚାଲନ୍ତୁ ଯିବା। ଏଠି ଲସି, ଦହି ଲସି, ଦହି ଲସି ଦୋକାନ ହେରିକା ସବୁ ପଡ଼ିଛି ଏଠି। ଆମେ ଟିକେ ଲସି ପିଇବା। ଟାକେଲା, କ'ଣ କହୁଛୁ? ଯିବା ଲସି ପିଇବା? ହଁ, ହଉ, ଆସନ୍ତୁ ସାଙ୍ଗମାନେ, ମୁଁ ଲସି ଦୋକାନରେ ଆପଣଙ୍କୁ ଦେଖୁଛି। ଆମେ ଯେଉଁ ଲସି ଫସି ଆମେ ପିଉଛୁ, ଆମେ ଦେଖୁଛୁ। କ'ଣ ଭଲ ଲାଗୁଛି? କି ଖରା। ଏବେ ମୁଁ ଘରକୁ ପଳେଇ ଆସିଲିଣି ବାହାରିକିନା ଶାରଳା ମନ୍ଦିରରୁ, ବାଟରେ ଅଛି। ଘରେ ପହଞ୍ଚିନା ଆପଣଙ୍କୁ କହୁଛି ତାପରେ କ'ଣ କହୁଛି।
A few moments later.
Sarala ମନ୍ଦିରରୁ ଆସିକିନା ମୋ ସାଙ୍ଗମାନେ ଶୋଇପଡ଼ିଥିଲି, ଏବେ ଉଠିଲି। ଚାଲନ୍ତୁ, 2ଟା ବି ବାଜିଗଲାଣି। ଆମର କ'ଣ ଖାଇବା ହେଇଥିବ ମୁଁ ଆପଣଙ୍କୁ ଦେଖାଉଛି କ'ଣ ଖାଇବା ହେଇଛି। ଆଜି ଖାଇବାରେ ଆମର ହେଇଛି ଭାତ, ଶାଗ, ଡାଲି, ପୋଟଳ ଆଳୁ କଷା, ପଣସ କଠା ତରକାରୀ, ଆମ୍ବ ଆଉ କୋବି ଆଳୁ ଭଜା। ସାଙ୍ଗମାନେ, ମୁଁ ଆପଣଙ୍କୁ ଖାଇକିନା କହୁଛି ଆକ୍ଚୁଆଲି ଜିନିଷଟା କେମିତି ଲାଗୁଛି। ମାନେ ଖାଇକିନା ଆକ୍ଚୁଆଲି ଟିକେ ଡାଲି ଗୋଳେଇ ଦେବ, ଟିକେ ପଣସ କଠା ଚକଡ଼ିକିନା ତା ଦେହରେ ବାଇଟ୍ଟେ ନେଇକିନା ଆପଣଙ୍କୁ କହୁଛି। ବହୁତ ଟେଷ୍ଟି ହେଇଛି ତରକାରୀ। ଏଇଟା ଘରୋଇ ଖାଇବା ଭଲ ଲାଗିବ। ଏତେ ସବୁ ରୋଷେଇ ଆମ ସାନ ଭଉଣୀ ସେ ଏତେ ସବୁ ରୋଷେଇ କରିଛି ଆଜି। ଅଳ୍ପ ସମୟ ଭିତରେ ଯେତିକି କରିପାରିବା କଥା ସେତିକି କରିପାରିଲା, କିନ୍ତୁ ଖାଇବା ସାଙ୍ଗମାନେ ବହୁତ ବଢ଼ିଆ ହେଇଛି। ମୁଁ ଖାଇସାରେ, ଖାଇକିନା ଆପଣଙ୍କୁ ଆଗକୁ ସବୁ କ'ଣ କ'ଣ ହେଉଛି ଆପଣଙ୍କୁ କହୁଛି। ଖାଇବା ବଢ଼ିଆ ହେଇଛି।
A few moments later.
ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସେଥିପର୍ଯ୍ୟନ୍ତ ମୁଁ ରହିଲି, ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।